ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ଗୋମାତା ସୁରକ୍ଷା ୟୁଟ୍ୟୁବ୍ ଚ୍ୟାନେଲରେ ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି, ଆମେ ଚାହୁଁ ଓଡ଼ିଶାରେ କେମିତି ଆପଣମାନେ ଗୀର ଗାଈ ଘରେ ଘରେ ରଖିବେ ଏବଂ ଗୀର ଗାଈ କେଉଁଠାରୁ ଆଣିବେ, କାହାଠାରୁ ଗୀର ଗାଈ ପାଇବେ ଏବଂ କେମିତି ଠକାମିର ଶିକାର ନ ହେବେ। ଆଜିକାଲି ବିଭିନ୍ନ ଯେଉଁ ଇଏରେ ସାଇଟ୍ରେ ଆପଣ ଦେଖନ୍ତୁ, ଇଣ୍ଡିଆ ମାର୍ଟ ଗୋଟେ ଅଛି, ସେଠି ଲୋକମାନଙ୍କୁ ଠକାମିର ଶିକାର ହେଉଛନ୍ତି। ଗୀର ଗାଈ ସର୍ଚ୍ଚ କରୁଛନ୍ତି, ଗୀର ଗାଈ ଆଣିଲା ପରେ ସେଠାରେ ଯେଉଁ ଫେକ୍ ଏଜେଣ୍ଟ ମାନେ ଅଛନ୍ତି, ଲୋକମାନଙ୍କୁ ଠକେଇ ଦେଉଛନ୍ତି ଏବଂ ପଇସା ଚିଟିଂ କରି ନେଇଯାଉଛନ୍ତି। ତ ଏହା ଖବର ଆମ ପାଖକୁ ବହୁତ ଆସିଛି। ତ ଆମେ ଚେଷ୍ଟା କଲୁ ଓଡ଼ିଶାର ଭାଇମାନେ କେମିତି ଭଲ ଗୀର ଗାଈ ପାଇବେ ଏବଂ ଆମର ଯେଉଁ ଓଡ଼ିଶାରେ ଯେଉଁ ସଂଗ୍ରାମ, ଭାରତବର୍ଷରେ ଯେଉଁ ସଂଗ୍ରାମ, କେମିତି ପ୍ରତ୍ୟେକ ଘରେ ଆଜିକାଲି ଯେଉଁ ବିଭିନ୍ନ ପ୍ରକାର ବିମାରୀ, ଯେମିତି heart attack, diabetes, blood pressure, cancer ଭଳିଆ ବିଭିନ୍ନ ରୋଗ ଯେଉଁ ଆସୁଛି ଏବଂ ସେସବୁ ରୋଗ କାହିଁକି ହେଉଛି, ଆଗରୁ ତ ହେଉନଥିଲା, ସେସବୁ ରୋଗ କାହିଁକି ହେଉଛି? ଏହା ରୋଗ ହେବାର ମୁଖ୍ୟ କାରଣ କେବଳ ଜର୍ସି ଗାଈ ଏବଂ ରିଫାଇନ୍ ଜାତୀୟ ଖାଦ୍ୟ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ତେଣୁ ଏସବୁ ରୋଗକୁ ହଟାଇବା ପାଇଁ ଆମେ ଘରେ ଘରେ ଯେପର୍ଯ୍ୟନ୍ତ ଦେଶୀ ଗାଈ ନ ରଖିଛେ, ସେ ପର୍ଯ୍ୟନ୍ତ ଏ ରୋଗ ହଟିବ ନାହିଁ। ତ ଓଡ଼ିଶାର ବିଭିନ୍ନ କଲ୍ ଆମ ପାଖକୁ ଆସୁଛି, ଇନକ୍ୱାରି ଆସୁଛି, କେମିତି ସେମାନେ ଗାଈ ପାଇବେ। ତ ଆମ ବିଶ୍ୱ ଗୋମାତା ସୁରକ୍ଷା କ'ଣ କରିଛି, ବିଭିନ୍ନ ଜାଗା ବୁଲିଛି। ଆମେ ବିଭିନ୍ନ ଜାଗା ବୁଲିଛୁ, ଗୁଜୁରାଟ ବୁଲିଛୁ, ପଞ୍ଜାବ ବୁଲିଛୁ, ବିଭିନ୍ନ ଜାଗା ବୁଲିଛୁ, ମହାରାଷ୍ଟ୍ର ବୁଲିଛୁ। ବିଭିନ୍ନ ଜାଗା ବୁଲି କ'ଣ ହେଇଛି ନା, ଆମେ ରିସର୍ଚ୍ଚ କରିଛୁ ଗାଈ ଉପରେ ଏବଂ ତା'ର ଆଜି ଫଳ ଆମଠାରୁ ଓଡ଼ିଶାର ବିଭିନ୍ନ ଜାଗାରେ ଗାଈ ନେଲେଣି। ଧୀରେ ଧୀରେ ସେମାନେ ଯେଉଁ ଆମେ ପ୍ରଚାର ଏବଂ ପ୍ରସାର ଦ୍ୱାରା ଲୋକ ଜାଣିଲେଣି ଯେ ନାଇଁ, ଜର୍ସି ଗାଈ ଭଲ ନୁହଁ, ଦେଶୀ ଗାଈ ଭଲ। ଯେମିତିକା ସୁନା ଏବଂ ଲୁହା ଭିତରେ ଫରକ। ଲୁହା ବହୁତ ଶସ୍ତା ହୋଇଥାଏ, କିନ୍ତୁ ତାକୁ ଶରୀରରେ କେହି ଅଳଙ୍କାର କରିକି ପିନ୍ଧନ୍ତି ନାହିଁ। କିନ୍ତୁ ସୁନା ବହୁତ ମହଙ୍ଗା ହେଇଥାଏ, ବହୁତ ଦାମିକା ହେଇଥାଏ, କିନ୍ତୁ ସେଇ ସୁନାକୁ ହିଁ ଲୋକମାନେ ଶରୀରରେ ଅଳଙ୍କାର କରି ପିନ୍ଧନ୍ତି। ସେଇଭଳି ଜର୍ସି ଗାଈ କ୍ଷୀର ଶସ୍ତା ଏବଂ ବହୁତ କ୍ଷୀର ବି ଦେଇଥାଏ ଲୋକମାନଙ୍କର ଧାରଣା, କିନ୍ତୁ ସେ ସେଇ ଲୁହା ଭଳିଆ, ଯାହା କେବେ ଶରୀରରେ ଅଳଙ୍କାର ହେଇପାରିବନି। ସେଇଭଳି ଗୀର ଗାଈ 10ରୁ 12ଠୁ କ୍ଷୀର ଆରମ୍ଭ କରିକି 20-25 ଲିଟର ପର୍ଯ୍ୟନ୍ତ କ୍ଷୀର ଦେଉଛି ଏବଂ ଲୋକମାନେ ଜାଣିନାହାନ୍ତି। ତେଣୁକରି ଗୀର ଗାଈର ପ୍ରଚାର ଆମେ କରୁଛୁ, ଦେଶୀ ଗାଈର ପ୍ରଚାର ଆମେ କରୁଛୁ ଏବଂ ଓଡ଼ିଶାର ଯେଉଁ ଭଉଣୀମାନେ ଗୀର ଗାଈ ଚାହୁଁଛନ୍ତି, ସେମାନେ ଆମ ପାଖକୁ କଲ୍ କରନ୍ତୁ ଏବଂ ଗୀର ଗାଈକି ବୁକିଂ କରାନ୍ତୁ ଏବଂ ଆମେ ତାଙ୍କୁ ଗୀର ଗାଈ ଯୋଗାଇବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରୁଛୁ। ତ ଏଠାରେ ଆପଣଙ୍କ ପ୍ରଶ୍ନ ଆସିବ, ଆପଣଙ୍କର ଗୀର ଗାଈ ଦରକାର, ଆପଣ ଗୀର ଗାଈ କେମିତି ପାଇବେ? ଦେଖନ୍ତୁ, ସିଧା ଉତ୍ତର ତାର, ଯେଉଁ ଭାଇମାନେ ଭିଡ଼ିଓଟି ଦେଖୁଛନ୍ତି, ସେଥିରେ ଡିସ୍କ୍ରିପସନ୍ରେ ବାଁପଟ ସାଇଡ଼୍ରେ ଗୋଟେ ମୋବାଇଲ୍ ନମ୍ବର ଶୋ କରୁଛି, ସେଥିରେ ଆପଣ କଲ୍ କରନ୍ତୁ ଏବଂ ଆପଣଙ୍କ ପରିଚୟ ଦିଅନ୍ତୁ, ନହେଲେ ହ୍ୱାଟ୍ସଆପ୍ କରନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ ଏବଂ ଆପଣ ଓଡ଼ିଶାର ହେଇଥିବା ଦରକାର। ହ୍ୱାଟ୍ସଆପ୍ ଦେଲେ କ'ଣ ହେବ, ଆମେ ଡିଟେଲ୍ସ ତାଙ୍କୁ କଲ୍ କରିବୁ, ଗୀର ଗାଈ କେମିତି ଦରକାର। ଦେଖନ୍ତୁ, ଗୀର ଗାଈ ଯେତେବେଳେ ଆପଣ ସିଲେକ୍ସନ୍ କରିବେ, ତ ଆପଣ ପ୍ରଥମେ ଗୀର ଗାଈ ନେବା ପାଇଁ ଆମ ପାଖରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କେମିତି କରିବେ? ଆପଣଙ୍କ ଆଡ୍ରେସ୍ ଦେବେ ଏବଂ ଯେତୋଟି ଗାଈ ନେବେ ଆପଣଙ୍କ ନାଁ ରେଜିଷ୍ଟର କରିବେ ଏବଂ ଯେତୋଟି ଗାଈ ନେବେ, ଗାଈ ପିଛା 10,000 ଟଙ୍କା ଏବଂ ବାଛୁରୀ ହେଲେ ବି 10,000 ଟଙ୍କା। କାଉଣ୍ଟ ଅଫ୍ ପିସେସ୍, ଯେତିକିଟା ଗାଈ କି ବାଛୁରୀ ନେବେ ସେତିକି 10,000 ଟଙ୍କା ବୁକିଂ କରିବେ। ଏବଂ ଗାଈ ବିଶେଷ ଆସୁଛନ୍ତି, ବେଶୀ ବାଛୁରୀ ଆସିପାରୁନାହାନ୍ତି, କାହିଁକି ନା ଯେଉଁମାନେ ଗାଈକି ନେଇ କତଲଖାନାରେ ଭର୍ତ୍ତି କରିଦେଉଛନ୍ତି, ସେଥିପାଇଁ ବେଶୀ ଗାଈ ଆସିପାରୁନାହାନ୍ତି, ବେଶୀ ବାଛୁରୀ ଆସିପାରୁନାହାନ୍ତି। ଗାଈ ଆସୁଛନ୍ତି, ବାଛୁରୀ ଆସିପାରୁନାହାନ୍ତି। ଏବଂ ଆପଣ ବୁକିଂ କରିବା ଦ୍ୱାରା କ'ଣ ହେବ ନା, ଆମ ପାଖରେ ରେଜିଷ୍ଟ୍ରେସନ୍ ହେଇଯିବ। ଆମେ ଜାଣିଲୁ ଏତିକି ଲୋକ ଗାଈ ନେବେ, ଏତିକି ଲୋକ ଗାଈ ନେବେ, ଆମର ରେଜିଷ୍ଟ୍ରେସନ୍ ହେଲା ଏବଂ ସେମାନଙ୍କୁ ଆମେ ଗାଈ ଦେବା ଯଥାଶୀଘ୍ର। ଏବଂ ଯେଉଁ 10,000 ଟଙ୍କା ଆପଣ ବୁକିଂ କରିବେ, ଆପଣ ଗାଈ ପ୍ରାଇସ୍ ଯାହା ହେଇଥିବ, ବାଛୁରୀର ପ୍ରାଇସ୍ ମିନିମମ୍ 45ରୁ 50,000 ଟଙ୍କା ଭିତରେ ଆରମ୍ଭ ଏବଂ ଗାଈର ପ୍ରାଇସ୍ 80,000 ଟଙ୍କାରୁ ଆରମ୍ଭ। ଏବଂ କ୍ୟାଟେଗୋରୀ କ'ଣ ରହିବ, 10ରୁ 12 ଲିଟର ଭିତରେ କ୍ଷୀର ରହିବ ଗାଈଙ୍କର। ଏବଂ ଆମ ଓଡ଼ିଶାରେ ବିଭିନ୍ନ ଜାଗାରେ ଯେଉଁମାନେ ଗୀର ଗାଈ ରଖିଛନ୍ତି, ସେମାନେ ଲିଟରକୁ 100 ଟଙ୍କାରୁ 80 ଟଙ୍କାରୁ 100 ଟଙ୍କା ଭିତରେ ବିକୁଛନ୍ତି। ଏବଂ ଏବେ ଆମ ପାଖରେ ଏହାର ଉଦାହରଣ ଅଛି। ଏବଂ ଗୁଜୁରାଟ, ଦିଲ୍ଲୀରେ ଭଳିଆ ସହରରେ, ଦାମିକିଆ ସହରମାନଙ୍କରେ 100 ଟଙ୍କାରୁ 150 ଟଙ୍କାରୁ 200 ଟଙ୍କାରେ କ୍ଷୀର ବିକ୍ରି ହେଉଛି। ତ ଆପଣ ମାର୍କେଟିଂ କରିପାରିଲେ ଭଲ, ନହେଲେ ଆପଣ ଗୋଟିଏ ଗାଈ ଘରେ ରଖନ୍ତୁ ଏବଂ ଦେଶୀ ଗାଈ ରଖନ୍ତୁ। ଯେଉଁ ଇଂରେଜମାନେ ଆମ ଦେଶକୁ ବର୍ବାଦ କରିଦେଇଛନ୍ତି, ଆଜିର ଇଂରେଜ ନସଲର ଗାଈମାନେ ଯେମିତି ଜର୍ସି, HF, CB, ଏମାନେ ସବୁ ଆସିକି ଆମ ଦେଶର ଗୋ ସମ୍ପଦକୁ ନଷ୍ଟ କରିଦେଇଛନ୍ତି। ଏବଂ ଆମ ଆଖି ଆଢ଼ୁଆଳରେ ଆମେ ଭାବୁଛେ ଯେ ଏ ଗାଈ ଭଲ, ଦେଶୀ ଗାଈ ଭଲ ନୁହେଁ। କିନ୍ତୁ ଆମେ ଲୋକମାନେ ଚେଷ୍ଟା କରୁଛୁ ଲୋକମାନଙ୍କର ଆଖିରୁ ସେଇ ଯେଉଁ ପରଦା ଟିକେ ହଟେଇ ପୁଣି ଦେଶୀ ଗାଈକି ପୁନରୁଦ୍ଧାର କରିବା ପାଇଁ। ତ ଶେଷରେ ମୁଁ କହି ରଖୁଛି, ଓଡ଼ିଶାର ଯେକୌଣସି ଭାଇମାନେ ଗୀର ଗାଈ ନେବାକୁ ଚାହୁଁଛନ୍ତି, ସେମାନେ ଏଇ ନମ୍ବରରେ କଲ୍ କରନ୍ତୁ ଏବଂ ସେମାନଙ୍କ ଗୀର ଗାଈ ବୁକିଂ କରାନ୍ତୁ। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଗୋଟେ ଗୁହାଳ କରିବାକୁ ପଡ଼ିବ, କିଛି ଘାସ ଚାଷ କରିବାକୁ ପଡ଼ିବ ଏବଂ ଗୋଟେ ଖୋଲା ବାଉଣ୍ଡ୍ରି ବା ଖୋଲା ପଡ଼ିଆ ଛୋଟିଆଟେ କରିବାକୁ ପଡ଼ିବ। କାହିଁକିନା ଗୀର ଗାଈ ସେଠାରେ ବୁଲିବେ ଏବଂ ତାଙ୍କ ଇଚ୍ଛା ହେଲେ ଖରାରେ ରହିବେ, ତାଙ୍କ ଇଚ୍ଛା ହେଲେ ଘର ଭିତରେ ରହିବେ। ତ ଆପଣ ପୁରା ବୁଝିସାରିଲେଣି ଗୀର ଗାଈ କେଉଁଠୁ ପାଇବେ। ତ ଆମର ଅବସ୍ଥିତି ହେଉଛି ପୁରୀ ଜିଲ୍ଲା, ପିପିଲି ଦାଣ୍ଡମୁକୁନ୍ଦପୁରରେ ଅବସ୍ଥିତ ବିଶ୍ୱ ଗୋମାତା ସୁରକ୍ଷା। ଏବଂ ଆମଠାରୁ ବିଭିନ୍ନ ଲୋକ ଗାଈ ନେଇସାରିଲେଣି, ଆପଣ ବି ଭିଡ଼ିଓରେ ଦେଖିଥିବେ। ଏବଂ ଯେଉଁ ଭାଇମାନଙ୍କର ଗୀର ଗାଈ ଦରକାର, ସେମାନେ ଫୋନ୍ କରନ୍ତୁ ଏବଂ ଗୀର ଗାଈ ପ୍ରାପ୍ତ କରନ୍ତୁ। ଆମର ମୁଖ୍ୟ ଉଦ୍ଦେଶ୍ୟ କେମିତି ଲୋକମାନେ ଘରେ ଘରେ ଗୀର ଗାଈ ରଖିବେ, ଘରେ ଘରେ ଲୋକମାନେ କେମିତି ଗୀର ଗାଈ ରଖିବେ। ଏବଂ HF ଏବଂ ଜର୍ସି ଯେଉଁମାନେ ରଖିଛନ୍ତି, ସେମାନେ ହୁଏତ ଜାଣିନାହାନ୍ତି ସେ ଗାଈ କ୍ଷୀର ପିଇବା ଦ୍ୱାରା heart attack, diabetes, blood pressure, cancer ଭଳି ବିଭିନ୍ନ ରୋଗ ହେଉଛି। ଏବଂ ଆଜିକାଲି ଦେଶରେ ଯେଉଁ ଦୁଷ୍କର୍ମ ବା ବଳାତ୍କାର ବଢ଼ିଛି, ତା'ର ମୁଖ୍ୟ କାରଣ ହେଉଛି ଆମେ ଯେଉଁ ବର୍ଣ୍ଣଶଙ୍କର ପଶୁ ବା HF ଜର୍ସିର ଯେଉଁ କ୍ଷୀର ପିଉଛେ, ସେଥିରୁ ଯେଉଁ ଜେନେଟିକ୍ ମୋଡ଼ିଫାଇରେ ଯେଉଁ ଆମର ଜିନ୍ସ ଡେଭଲପ୍ ହେଉଛି, ସେଇର ବଳାତ୍କାର ଏବଂ ଦୁଷ୍କର୍ମ ହେବାର ମୁଖ୍ୟ କାରଣ। ଏବଂ ଆଜିକାଲି ଦେଖିବେ ଆପଣ ପିଲାମାନଙ୍କଠାରେ ବିଭିନ୍ନ ମନ୍ଦବୁଦ୍ଧି ରହୁଛି, ସେମାନେ ମାନସିକ ଦୁର୍ବଳତା ରହୁଛନ୍ତି। ଆମର ମୁନି ଋଷିମାନେ କେବେ ହେଲେ ଜର୍ସି ଏବଂ HF ପଶୁ ରଖିନଥିଲେ। ତ ଆମେମାନେ 1960ରେ ଯେଉଁ ଭୁଲ କରିଛେ, ଶ୍ୱେତ ବିପ୍ଳବ ନାଁରେ ଇଂଲଣ୍ଡ ଏବଂ ଆମେରିକାରୁ HF ଏବଂ ଜର୍ସି ଗାଈମାନଙ୍କର ସିମେନ୍ ଏବଂ ନ୍ୟୁଜିଲାଣ୍ଡରୁ ମଧ୍ୟ ସିମେନ୍ ଆସି ଆମ ଦେଶର ଗୋ ସମ୍ପଦକୁ ନଷ୍ଟ କରିଦେଲେ। ତ ଏହାର ଆମେ ଜାଣିଲା ପରେ ଏହାକୁ ଆମେ ପୁନରୁଦ୍ଧାର କରୁନାହୁଁ। ଆମେ ଚେଷ୍ଟା କରୁଛୁ ଧୀରେ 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 ଲୋକମାନେ କେମିତି ଦେଶୀ ଗାଈ ରଖିବେ। ତ ଯେଉଁ ଭାଇମାନଙ୍କର ଦେଶୀ ଗାଈ ଦରକାର, ଦେଶୀ ଗୀର ଗାଈ, କାରଣ ବିଭିନ୍ନ ପ୍ରକାର ବ୍ରିଡ଼୍ ଅଛନ୍ତି, କିନ୍ତୁ ଆମକୁ ସବୁଠାରୁ ଭଲ ଲାଗୁଛି ମାନେ ଗୀର ଗାଈର ସମ୍ପୂର୍ଣ୍ଣ ଯେଉଁ ମୁଣ୍ଡ ଭାଗଟି ପୁରା ସମ୍ପୂର୍ଣ୍ଣ ଗାଈଠାରୁ ଅଲଗା, ତେଣୁକରି ସେ ଦେଖିବାକୁ ଭଲ ଏବଂ ଗାଈ ମଧ୍ୟ ବହୁତ ଦୁଧିଆଳି। ତ କେବଳ ଗୀରକୁ ଆମେ ସିଲେକ୍ସନ୍ କରିଛୁ। ହୁଏତ ଭବିଷ୍ୟତରେ ଆଉ କେଉଁ କେଉଁ ବ୍ରିଡ଼୍ କାମ ହେଇପାରେ, କିନ୍ତୁ ପ୍ରଥମେ କେବଳ ଗୀରରେ କାମ ଚାଲିଛି ଏବଂ ବିଭିନ୍ନ ଲୋକ ଆମଠାରୁ ଗାଈ ନେଲେଣି। ଏବଂ ଏ ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି, ମୁଁ ଶେଷରେ କହିଦେବାକୁ ରଖିବାକୁ ଚାହୁଁଛି ଯେ କେବଳ ଆମେ ତ ଗାଈର ପ୍ରାଇସ୍ କହିଦେଲୁ ଆପଣଙ୍କୁ। ଗାଈର ପ୍ରାଇସ୍ 80,000 ଟଙ୍କାରୁ ଆରମ୍ଭ ଏବଂ ବାଛୁରୀମାନଙ୍କର ପ୍ରାଇସ୍, ବାଛୁରୀ ହୁଏତ ବହୁତ କମ୍ ଆସୁଛି, ଏବଂ ବାଛୁରୀମାନଙ୍କ ପ୍ରାଇସ୍ 45,000 ଟଙ୍କାରୁ ଆରମ୍ଭ। ତତ ଉର୍ଦ୍ଧ୍ୱରେ ଯାହାର ଯାହା ପସନ୍ଦ ଯେଉଁ ପ୍ରାଇସ୍ ରହିଲା ସେ ନେବେ, କିନ୍ତୁ 45,000 ଟଙ୍କା ଆରମ୍ଭ। ଏବଂ ଏସବୁ ରେଟ୍ ଗାଈର ଯେଉଁ 80,000ରୁ ଆରମ୍ଭ ଏବଂ ବାଛୁରୀ ଯେଉଁ 45,000 ଆରମ୍ଭ, ଏଥିରେ ଗୁଜୁରାଟରୁ ଓଡ଼ିଶା ଆସିବା ପାଇଁ ଯେଉଁ ଗାଡ଼ି ଭଡ଼ା ସଂଯୁକ୍ତ ଅଛି। ଏବଂ ଆପଣଙ୍କୁ ଆମର ବିଶ୍ୱ ଗୋମାତା ସୁରକ୍ଷାର ଯେଉଁ ସଂସ୍ଥା ଗୋଶାଳା, ଯେଉଁ ପୁରୀ ଜିଲ୍ଲାର ପିପିଲି ଦାଣ୍ଡ ମୁକୁନ୍ଦପୁର ପାଖରେ ଅବସ୍ଥିତ, ଆପଣଙ୍କୁ ସେଠୁ ରିସିଭ୍ କରିବାକୁ ପଡ଼ିବ। ଗାଈ ଗୁଜୁରାଟରୁ ଆସିବ, ଆପଣ ଏଠୁ ଆପଣଙ୍କୁ ରିସିଭ୍ କରିବାକୁ ପଡ଼ିବ। ଏବଂ ଏହାର ପ୍ରୋସିଜିଅର୍ ହେଉଛି ଆପଣ ଗାଈ ବୁକିଂ କରିବେ, ଗାଈ ଏବଂ ବାଛୁରୀ ମୁଣ୍ଡ ପିଛା 10,000 ଟଙ୍କା ଲେଖା ଆପଣ ବୁକିଂ କରିବେ ଏବଂ ବଳକା ଟଙ୍କା ଆପଣଙ୍କ ପାଖରେ ରଖିଦେବେ। ଯେତେବେଳେ ଆପଣଙ୍କ ପାଳି ଆସିବ ବା ସିରିଏଲ୍ ନମ୍ବର ଆସିବ, ସେତେବେଳେ କ'ଣ ହେବ ନା ଆପଣଙ୍କ ପାଖକୁ ଗାଈର ଫଟୋ ଯିବ ଏବଂ ସେ ଫଟୋ ଭିତରୁ ଆପଣ ଯେଉଁ ଗାଈଟା ପସନ୍ଦ କରିବେ, ସେଇ ଗାଈର ସାଙ୍ଗେ ସାଙ୍ଗେ ପେମେଣ୍ଟ ଦେଇ ସେ ଗାଈକୁ କିଣିବାକୁ ପଡ଼ିବ। କାହିଁକି ନା ଆମର ଯେଉଁ ଲୋକ ଅଛନ୍ତି ଗୁଜୁରାଟରେ, ସେମାନେ ଯେଉଁ ଗାଈ ଫଟୋ ସବୁ ଶୋ କରନ୍ତି, ଯେଉଁ ଗାଈରା କ୍ରୟ ବିକ୍ରୟ ହୁଏ, ହୁଏତ ସେ ଗାଈକି ଆଉ କିଏ କିଣି ନେଇଯାଇପାରେ। ତେଣୁ କରିକି ଆପଣ ଗାଈ ବୁକିଂ କରନ୍ତୁ ଏବଂ ବଳକା ପଇସା ଆପଣଙ୍କ ପାଖରେ ରଖିଥାନ୍ତୁ। ଆମେ ପୁରା ଡିଟେଲ୍ସ, ଆମର ଏଥିରେ କୌଣସି ଲୁଚାଛପା କଥା ନାହିଁ, ଡାଇରେକ୍ଟ କ୍ଲିଅର୍ କଥା। ଆଉ ବଳକା ପଇସା ଆପଣଙ୍କ ପାଖରେ ରଖିଥାନ୍ତୁ। ଯେତେବେଳେ ଆପଣ ଫଟୋ ଦେଖିକି ଯେଉଁ ଗାଈ ହେଉ କି ଯେଉଁ ବାଛୁରୀ ହେଉ ପସନ୍ଦ କରିବେ, ତା'ର ଭଡ଼ା ସହକାରେ ମାର୍କେଟ ପ୍ରାଇସ୍ ଯାହା ହେବ ଆପଣ ତାକୁ ଦେବେ ଏବଂ ଆପଣଙ୍କ ବାଛୁରୀ ସାଙ୍ଗେ ସାଙ୍ଗେ କିଣା ହେବ ଏବଂ କିଣା ହେଲା ପରେ ଆପଣଙ୍କ ପାଖକୁ ଗାଈ ଆସି ପହଞ୍ଚିବ। ତ ଶେଷରେ କହି ରଖିବାକୁ ଚାହିଁବି, ଯେଉଁ ଭାଇମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଲାଗିଥିବା ବେଲ୍ ଘଣ୍ଟିଟିକୁ ଜରୁର ଦବାନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ବନେଇ ମାନେ ତିଆରି କରିବୁ ତାହା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଏବଂ ଏହାପରେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଯେଉଁ ଭାଇମାନେ ଗୀର ଗାଈ ରଖିବାକୁ ଚାହୁଁଛନ୍ତି ଏ ଭିଡ଼ିଓଟିକୁ ଦେଖାନ୍ତୁ ଏବଂ ଆମ ସହିତ ଯୋଡ଼ି ହେବା ପାଇଁ ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଆଡ଼୍ ହେଇପାରିବେ। ତ ଶେଷରେ କହି ରଖିବାକୁ ଚାହୁଁଛି, ଯେଉଁ ଗୀର ଗାଈ ପାଇଁ, ଯେଉଁ ଦେଶୀ ଗୋବଂଶ ପାଇଁ ଆମେ ପ୍ରୟାସ କରୁଛୁ, ତାହା ନିଶ୍ଚିତ ସଫଳତାରେ ଚାଲିଛି ଏବଂ ଲୋକମାନେ ଆମଠାରୁ ଗୀର ଗାଈ ନେଇ ରଖିଛନ୍ତି ମଧ୍ୟ। ଶେଷରେ ବିଦାୟ ନେବି। ବନ୍ଦେ ମାତରମ୍, ଜୟ ଜଗନ୍ନାଥ, ଜୟ ଗୋମାତା।